କେମିତି ଥିଲା ଅପରେସନ, ୟାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହୁଛି ଜାଣିବା ପାଇଁ। 104 ଘଣ୍ଟାର ଅପରେସନ ଜିନ୍ଦଗି ଏ ବିଷୟରେ ଟିକିନିଖି ତଥ୍ୟ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ରହିଛି। ସାରା ଦେଶବାସୀ ବିଭିନ୍ନ ମାଧ୍ୟମରେ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ରାହୁଲ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ରେସ୍କ୍ୟୁ ଟିମ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରେସ୍କ୍ୟୁ ଟିମ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ପୋଲିସ ଟିମ୍କୁ ସମ୍ମାନିତ କରାଯାଉଛି। ଇଏ ନିଶ୍ଚିତ ଭାବରେ ବହୁତ ଗୋଟେ ବଡ଼ କ୍ରେଡିଟ୍ ଆମେ କହିପାରିବା। ପୁରା କା ପୁରା ଅପରେସନର ଯଦି କାହା ଉପରେ ଦାୟିତ୍ୱ ରହିଥିଲା, ତାହେଲେ ସିଏ ହେଉଛନ୍ତି ରେସ୍କ୍ୟୁ ଟିମ୍, ଯିଏକି ନିଜ ଜୀବନକୁ ବାଜି ଲଗାଇ ସୁଡ଼ଙ୍ଗ ଭିତରକୁ ପ୍ରବେଶ କରିଥିଲେ ଏବଂ ରାହୁଲକୁ ସୁରକ୍ଷିତ ଉଦ୍ଧାର କରି ଆଣିଥିଲେ। ଆପଣ ଅନୁମାନ କରିପାରିବେ ନାହିଁ, ଯେତେବେଳେ ଏହି ରେସ୍କ୍ୟୁ ଟିମ୍ର ଯିଏ ଫ୍ରଣ୍ଟରେ ରହିଥିଲେ ବା ଯିଏ ଆଗ ଧାଡ଼ିରେ ରହିଥିଲେ, ଯିଏକି ପୁରା ଖୋଳା କାମ କରୁଥିଲେ, ହାତରେ ଚିପିଂ କରାଯାଉଥିଲା, ପଥରକୁ ଫଟେଇ ହେବ ନାହିଁ, ତେଣୁ ହାତରେ ଧୀରେ ଧୀରେ କରିକି ପଥରକୁ ଚିପିଂ କରାଯାଉଥିଲା, ଖଣ୍ଡ ଖଣ୍ଡ କରି କେମିତି ପଥରକୁ ଛୋଟ ଛୋଟ ଖଣ୍ଡରେ ବାହାର କରାଯାଇପାରିବ। ତାପରେ ଥିଲା ରାହୁଲ ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭବ ଥିଲା ତାପରେ ଯାଇ। ଏବଂ ତାରି ଭିତରେ ଏତେ ସଂକୀର୍ଣ୍ଣ ଜାଗା ଭିତରେ ସୁଡ଼ଙ୍ଗ ଖୋଳି ଏବଂ କେବଳ ମାତ୍ର ଯେଉଁଠି ଜଣଙ୍କର କାନ୍ଧ ଏବଂ ମୁଣ୍ଡ ହିଁ ପ୍ରବେଶ କରିପାରିବ, ଗୋଟେ ପୁରା ମଣିଷ ତା ଭିତରେ ପ୍ରବେଶ କରିବା କଷ୍ଟକର, ସେମିତି ଜାଗାରେ ଗୋଟେ ଅଣନିଶ୍ୱାସୀ ଅବସ୍ଥାରେ ରେସ୍କ୍ୟୁ ଟିମ୍ କିନ୍ତୁ କାମ କରୁଥିଲେ। ସମସ୍ତଙ୍କର ଭରସା ରହିଥିଲା ରେସ୍କ୍ୟୁ ଟିମ୍ ଉପରେ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ପୋଲିସ ଏବଂ ସୁରକ୍ଷା ବାହିନୀ, ତା ସହିତ ଆହୁରି ଏମିତି ଅନେକ ଟିମ୍ ସେଠାରେ କାମ କରୁଥିଲେ, ଯେଉଁମାନଙ୍କର ନାଁ ଗଣିବା ବା ଲିଷ୍ଟ କରିବା ହୁଏତ ସମ୍ଭବପର ହେବ ନାହିଁ। କିନ୍ତୁ ସାମଗ୍ରିକ ରୂପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ସାରା ଦେଶ ସମସ୍ତ ରେସ୍କ୍ୟୁ ଟିମ୍ ଯେଉଁମାନେ ସେଠାରେ କାମ କରୁଥିଲେ ରାହୁଲକୁ ବଞ୍ଚାଇବା ପାଇଁ, ସୁରକ୍ଷିତ ବଞ୍ଚାଇ ଆଣିବା ପାଇଁ, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ଆଜି ଗୋଟିଏ ବଡ଼ ଯଦି ଆମେ କହିବା ଘଟଣା ବା ପୁରା ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ନିଜେ ଉପସ୍ଥିତ ଅଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ପୋଲିସ ଟିମ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଗତକାଲି ରାହୁଲକୁ ଭେଟିବା ପାଇଁ ମଧ୍ୟ ଭୂପେଶ ବାଘେଲ ଯାଇଥିଲେ, ହସ୍ପିଟାଲରେ ପହଞ୍ଚିଥିଲେ, ରାହୁଲଙ୍କ ମାଙ୍କ ସହିତ କଥା ହୋଇଥିଲେ, ରାହୁଲ ସହିତ ମଧ୍ୟ କଥା ହୋଇଥିଲେ ଏବଂ ରାହୁଲ ସୁରକ୍ଷିତ ଅଛି କି ନାହିଁ ଡାକ୍ତରୀ ଟିମ୍ ସହିତ କଥାବାର୍ତ୍ତା କରିଥିଲେ। କେଉଁ ପ୍ରକାର ଚିକିତ୍ସା ଚାଲିଛି, କେଉଁଠାରେ ଆଘାତ ଲାଗିଛି କି ନାହିଁ, ଇଏ ସବୁର କାଲି ଆମେ ଦେଖିଛନ୍ତି ଭିଡ଼ିଓ ବିଭିନ୍ନ ଜାଗାରେ ଭାଇରାଲ ହେଉଥିଲା। ସମସ୍ତେ ଜାଣିବା ପାଇଁ ଚେଷ୍ଟା କରୁଥିଲେ ରାହୁଲ ଏବେ କେମିତି ଅଛି, କେମିତି କଥା ହେଉଛି। ଯେହେତୁ ରାହୁଲ କଥା ହେଇପାରେ ନାହିଁ ବା ଶୁଣିପାରେ ନାହିଁ ଠିକ୍ସେ, କିନ୍ତୁ ତେବେ ବି ରାହୁଲ ଏବଂ ତାଙ୍କ ପରିବାର ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଧନ୍ୟବାଦ ଜଣାଉଥିଲେ। ରାହୁଲର ଆଖି ଅନେକ କିଛି କଥା କହୁଥିଲା। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଇଏ ଫେଲିସିଟେସନ ଚାଲିଛି ବର୍ତ୍ତମାନ, ସମ୍ବର୍ଦ୍ଧିତ କରାଯାଉଛି ରେସ୍କ୍ୟୁ ଟିମ୍କୁ ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ରହିଥିଲେ ବା 104 ଘଣ୍ଟାରେ ଅପରେସନରେ ସାମିଲ ରହିଥିଲେ। ଆପଣ ବର୍ତ୍ତମାନ କେଉଁ ଜାଗାରେ ରହିଛନ୍ତି? ବର୍ତ୍ତମାନ ଏ ସମ୍ବର୍ଦ୍ଧନାକୁ ନେଇକରି କ'ଣ ସୂଚନା ରହୁଛି ଏବଂ ରାହୁଲଙ୍କ ପରିବାର ତରଫରୁ କ'ଣ ଅଧିକ ସୂଚନା ମିଳିପାରୁଛି? କେତେ ଖୁସି ଅଛନ୍ତି, ରାହୁଲ କେମିତି ଅଛି?
ମୌସୁମୀ, ଯେତେବେଳେ ଆଜି ଫେଲିସିଟେସନର କଥା କରାଯାଇଛି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ କଥା। କାରଣ ଦୀର୍ଘ ପାଖାପାଖି 104 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯେଉଁମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇକରି ସେଠି କାମରେ ଲାଗିଥିଲେ, କାରଣ ଯେଉଁ ପରିମାଣରେ ଖରା ଥିଲା ସେଠି 45-46 ଡିଗ୍ରୀ ଟେମ୍ପରେଚର, ଆଉ ସେ ଖରାର ଯେଉଁ ଡ୍ରାଇନେସ୍ ଥିଲା ସେଠି କାମ କରିବା ଭାରି କଷ୍ଟଦାୟକ ଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତେ ସେଠି ତାଙ୍କର ସବୁ ଦିନ ରାତିକୁ ଏକ କରିଥିଲେ। ଯାହା ଟିକେ ସମୟ ପୂର୍ବରୁ ଲାଇଭ୍ରେ ଆପଣ ଦେଖିଥିବେ, ଲାଇଭ୍ରେ କହୁଥିଲେ ସେଠିକାର ଜିଲ୍ଲାପାଳ ଯିଏ ଜିତେନ୍ଦ୍ର ଶୁକ୍ଲା, ସେ ଯେଉଁ ସୂଚନା ରଖୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ତାଙ୍କୁ ଗୋଟିଏ କଥା କହିଥିଲେ ଯେ ଜୀବିତ ଅବସ୍ଥାରେ ଆମକୁ ରାହୁଲକୁ ଉଦ୍ଧାର କରିବାର ଅଛି। ତେଣୁ ସେଇ ଯେଉଁ ତଥ୍ୟ ରହିଥିଲା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାଷା ରହିଥିଲା, ତାକୁ ହିଁ ସେମାନେ ଗୁରୁତ୍ୱ ଦେଇଥିଲେ ଆଉ ସମସ୍ତେ ସେଠି କାମକୁ ଦିନ ରାତିକୁ ଏକ କରିଥିଲେ। ଆଉ ସବୁଠାରୁ ବଡ଼ କଥା ଏନ୍ଡିଆର୍ଏଫ୍ ଟିମ୍, ଏନ୍ଡିଆର୍ଏଫ୍ରେ ଯେଉଁ ଓଡ଼ିଆ ଯବାନମାନେ ରହିଛନ୍ତି, ସେଠି ଯିଏ ଏନ୍ଡିଆର୍ଏଫ୍ରେ ଯିଏ ମୁଖ୍ୟ ରହିଥିଲେ ମହାବୀର ମହାନ୍ତି ରହିଥିଲେ, ସେ ମଧ୍ୟ ସେଦିନ ସେଇ ଗୋଟିଏ କଥା ରଖୁଥିଲେ ଯେ ଯେତେ ଏନ୍ଡିଆର୍ଏଫ୍ର ଦାୟିତ୍ୱ ରହିଥିଲା ତାକୁ ସୁଚାରୁ ରୂପରେ ସେ ତୁଲେଇବା ପ୍ରୟାସ କରିଥିଲେ ଏବଂ ସମସ୍ତ ଟିମ୍ ମେମ୍ବର୍ସ, କ୍ରିଉ ମେମ୍ବର୍ସ ଯେଉଁମାନେ ରହିଥିଲେ ସମସ୍ତେ ଦାୟିତ୍ୱ ସମ୍ପନ୍ନ ଭାବରେ କାମ କରିଥିଲେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଥିଲା ଯେ କିଭଳି ଭାବରେ ରାହୁଲକୁ ଉଦ୍ଧାର କରାଯିବ। ଆଜି ସେଇ ଉଦ୍ଧାର କାର୍ଯ୍ୟ ଯେତେବେଳେ ସଫଳତାର ସହିତ ଶେଷ ହୋଇଛି, ମୁଖ୍ୟମନ୍ତ୍ରୀ ଛତିଶଗଡ଼ଙ୍କ ପକ୍ଷରୁ ଆଜି ସମସ୍ତ ଯବାନ ଯେଉଁମାନେ ନିୟୋଜିତ ରହିଥିଲେ ସେ ଦାୟିତ୍ୱରେ ସମସ୍ତଙ୍କୁ ସେଠି ସମ୍ମାନିତ କରିବା ପାଇଁ ରାୟପୁରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକ କାର୍ଯ୍ୟକ୍ରମ କରାଯାଇଛି। ସେଠି ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା କଥା ଯଦି କହୁଛନ୍ତି, ରାହୁଲ ବର୍ତ୍ତମାନ ଆପୋଲୋ ହସ୍ପିଟାଲ ବିଲାସପୁରରେ ଚିକିତ୍ସାଧୀନ ରହିଛି। ବିଲାସପୁରରେ ତାର ଚିକିତ୍ସା ସମୟରେ ତା ଶରୀରରେ ଯେଉଁ ଆସିଛି ଇନଫେକ୍ସନ୍ ଆସିଛି, ବ୍ୟାକ୍ଟେରିଆଲ ଇନଫେକ୍ସନ୍, ପାଣିରେ ଦୀର୍ଘ ସମୟ ଧରି ରହିବା ଦ୍ୱାରା ତା ବ୍ଲଡ଼ରେ ମଧ୍ୟ ଇନଫେକ୍ସନ୍ ଅଛି। ତେଣୁ ତାକୁ 7 ଦିନର ଅବଜରଭେସନରେ ରଖାଯାଉଛି, ତାକୁ ହାଇ ଆଣ୍ଟିବାୟୋଟିକ୍ସ ଦିଆଯାଉଛି। ତେଣୁ ଡକ୍ଟରଙ୍କ କହିବା ମୁତାବକରେ।
ଉପରେ ନଜର ରଖିବା ଦାୟିତ୍ୱ ରହିଛି ଡକ୍ଟରଙ୍କର। ଆଉ ଯେହେତୁ ଗୋଟେ ଆଶ୍ୱସ୍ତିକର ଘଟଣା ଏଇଟା ଯେ ରାହୁଲ ଖାଦ୍ୟ ପାନୀୟ ଠିକ୍ ଭାବରେ
ने वहाँ पहुँचा था रात को, तब देखा तो बहुत पैनिक सिचुएशन था। फिर हमारा साहब लोग ने डिसीजन लिया है कि इसको कहाँ डिटेल करना, क्या काम करना। उसी में मेरा डिटेल किया है राहुल का ऊपर बोरवेल का पास में है। मेरा ड्यूटी है कि देखते रहना, हमेशा ऑब्जर्व करना, हर पल हर सेकंड उसको देखते रहना, उसका मोमेंट बताते रहना। तो उसी ड्यूटी किया हूँ सर मैं पूरा। राहुल का मेरा आवाज़ देख के उसको जगाए रखा हूँ सर कंटिन्यू। राहुल बेटा उठ जाओ, राहुल बेटा केला खा ले, राहुल बेटा जूस भेज रहा हूँ, जूस पी ले। ऐसे करके मैं अपना भाषा से वो राहुल को मेरा मन से जोड़ दिया हूँ सर। जब भी मैं बुलाता था पक्का राहुल रेस्पॉन्ड करता था सर। लास्ट में जब एंड का दिन में राहुल रेस्पॉन्ड नहीं किया, वो मेरे को बहुत दुख लगा सर, क्योंकि वो अंदर जाके फंस गया था। कम से कम लगभग 36 घंटा वो खाना नहीं खाया सर। उस दिन पहले की रात है, रात को 2 बजे करीब कलेक्टर साहब हमारे पास आया था। तब मैंने बोला सर राहुल के लिए कोई जूस नहीं है, इस गांव में कहीं जूस नहीं मिल रहा। तब साहब ने अपना घर से 2-4 फ्रूटी मंगाया सर। उसी फ्रूटी को जिस दिन मतलब हम लोग ऑपरेशन खत्म हुआ, सुबह सुबह अर्ली मॉर्निंग 4 o'clock को मैं 2 फ्रूटी और 2 केला खिलाया। उसके बाद 7 बजे 1 केला खिलाया, बस वही उसका आखिरी फूड है सर, बाहर आने से पहले। मैं सर इसी पूरा ऑपरेशन का दौरान मैं बिल्कुल नींद छोड़ दिया हूँ सर। मैं हमेशा उधर ही डटे रहा, मैं ऐसे हिला ही नहीं। जैसे थोड़ी देर के लिए नेचुरल करके मैं जाता था, तुरंत आके बैठ जाता था। लेकिन इसको नुपुर मैडम ने लास्ट दिन में दोपहर को मेरे को बोला, अनिल एक बेडशीट उठाओ, इधर ही लगा लो। मैं बोला क्यों मैडम? तू लगा लो, मैं जो बोल रहा हूँ करो। मैं उसका बगल में, वो कुआं का बगल में लगा लिया। मेरे को बोला लेट जाओ, उसमें आंख बंद करो। फिर मैंने चुपचाप अपना काम किया। मैडम बोला तुम सो जाओ, तुरंत नींद में चले जाओ। जैसे मैंने आंख बंद किया नींद हो गया। फिर बाद में मैडम मेरे को बोला अनिल मैं क्योंकि तेरे को इधर ही सुलाया, अगर तुमको मैं बोलता तुम चला जाओ अंदर सो जाओ, तुम सोता नहीं, मुझे पता है, जब से आया तब से मैं देख रहा हूँ तेरा चेहरा एकदम डाउन हो गया। इसलिए मैडम ने मेरे ऊपर बहुत ख्याल किया। और साहब लोग और मैडम भी, राहुल साहब और रैना मैडम भी कंटिन्यू मैं देखा हूँ सर। मैडम एक बार पूरी रात जगा है, मैं सुबह 3 बजे मैडम को देखा, चेयर में हेड ऐसे करके मैडम हल्का सा झपकी मारा था, पूरा रात जगा हुआ। और मैडम का दोनों पाँव भी फूल गया था। डॉक्टर साहब से चर्चा कर रहा था, तब मैं सुना था नूपुर मैडम बोला मेरा पाँव फूल गया। साहब ने बोला ठीक है आप रेस्ट कर लीजिए। बोला हो गया, मैं ये सब करके जाऊंगा। ऐसे मेरे को ये जिला प्रशासन भी मेरे को बहुत अच्छा लगा सर। और मेरा कमांडर साहब लोग कभी ये नहीं सोचा कि सिपाही जाएगा सिपाही करेगा, पूरा अंदर किए वो केव का अंदर में, मतलब गुफा का अंदर में मेरा मिश्रा साहब को देखा, मेरा रोंगटा खड़ा हो गया सर। इतना बड़ा ऑफिसर है मेरा, हम लोग इतना इज्जत करते, मिट्टी में स्क्रोलिंग करके अंदर जा रहा, उसको पकड़ के खींच रहा। जब मैंने लास्ट में गया था मेरा कंट्रोल नहीं हुआ, लड़का आ नहीं रहा बाहर। तब मिश्रा साहब ने बोला अनिल को बुलाओ जल्दी। फिर मैं आया, मिश्रा साहब स्क्रोलिंग करके अंदर गया, मेरे को बोला अनिल तुम आवाज दे दो, लास्ट मोमेंट है, हमको देखना हो जगह है कि नहीं, वो क्या स्थिति है। तब मैंने लास्ट मिनट में भी उसको आवाज दिया, राहुल बेटा मैं आ गया हूँ, राहुल बेटा मैं आ गया हूँ। तब उसने रिस्पॉन्ड किया, मिश्रा साहब बोला अनिल ठीक है ओके, अभी हम निकलेंगे, उसको बाहर आ गया, हमारा ऑपरेशन सक्सेस करके मेरे साहब ने बोला सर। इसके लिए राहुल सबसे पहले वो बच गया है, उसके लिए मैं बहुत खुश हूँ। मेरा एनडीआरएफ पूरा इतना मेहनत करके सफल पाया, इसके लिए आप सबको मैं धन्यवाद देना चाह रहा हूँ sir. Thank you sir.
Sir, यूं तो हमारे पास एनडीआरएफ, एसडीआरएफ की फोर्स थी जिन्होंने बहुत अच्छा काम किया, लेकिन सर हमने एक और टर्म निकाला, वो था PDRF, Pihrit disaster response force. Sir, जो पिहरित गांव के लोग थे, वैसे ही एक सैनिक को बुलाना चाहता हूं सर मैं। बात करो सर, प्लीज कम आओ।
सर नमस्ते सर, मैं कहना चाहता हूं, सबसे पहले बधाई देना चाहता हूं कि हमारे जो जिला के कलेक्टर साहब हैं और हमारे डीएम साहब हैं, मैडम जी हैं, जिन्होंने मुझे इस लायक समझा कि आप कुछ हेल्प कर सकते हैं बच्चे के लिए, आपको पूरी इजाज़त है, कोई रोक टोक नहीं है। इन्होंने मुझे परमिशन दिया और ये हमारे जो मिश्रा जी हैं सामने बैठे हैं और वो कर्नल साहब जी बैठे हैं, इन्होंने हमें फुल परमिशन दिया कि आपको जो करना है बच्चे को बचाना है। सर मैं जम्मू कश्मीर में था तो ये जो सुरंग बनाने का काम में मैं सुपरवाइजरी करता था, जिसमें 500 लेबर मेरा कंटिन्यू चलता था। तो मुझे अनुभव था कि इस चट्टान को लड़ने के लिए अपने सीने की और अपने बाजुओं की जरूरत है। यहाँ पे कोई इंजीनियर की सलाह की जरूरत नहीं है, कोई जितने भी पढ़े लिखे इंसान की जरूरत नहीं है। मैं इंजीनियर आते थे, टेप नापते थे, प्रयास करते थे, मैंने सभी को मना किया सर, ओके। फिर
बिल्कुल, पिरहिट गाଁ ଯେଉଁଠାରେ ପୁରା ଘଟଣା ଘଟିଥିଲା, ସେ ଗାଁର ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ଲୋକ ସେଠାରେ ମଧ୍ୟ ଗୋଟେ ସୈନିକ ଭଳିଆ କାମ କରୁଥିଲେ। ସେଇଭଳି ଜଣେ ବ୍ୟକ୍ତି ଯିଏକି ପୁରା ଅପରେସନରେ ରେସ୍କ୍ୟୁ ଟିମ୍ ସହିତ ରହିଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ତାକୁ ତୁଲାଉଥିଲେ, ସିଏ ବର୍ତ୍ତମାନ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଆଗରେ ତାଙ୍କର ଅନୁଭୂତି କ'ଣ ରହିଥିଲା ବଖାଣୁଛନ୍ତି ଏବଂ ଜଣଙ୍କ ପରେ ଜଣେ ଯେତେବେଳେ କହୁଛନ୍ତି, ରୁମ ଟାଙ୍କୁରା ଯେମିତି ଲାଗୁଛି, ସବୁକିଛି କଥା ଯେମିତି ଲାଗୁଛି କି କେତେ କଷ୍ଟ ନ କରିଛନ୍ତି ଏମାନେ ରାହୁଲକୁ ସୁରକ୍ଷିତ ଭାବରେ ବୋରୱେଲ୍ ଭିତରୁ ବାହାରକୁ ବାହାର କରିବା ପାଇଁ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଆମ ସହିତ ଲଗାତାର ଭାବରେ ରହିଛନ୍ତି। ପ୍ରଶାନ୍ତ, ଯେତେବେଳେ ରାହୁଲ ବାହାରି ଆସିଲେ, ସୁରକ୍ଷିତ ବାହାରି ଆସିଲେ, ସେତେବେଳେ ସେ ଦୃଶ୍ୟ ହୁଏତ ସମସ୍ତଙ୍କୁ ଏମିତି ଲାଗୁଥିଲା ଯେମିତି ପ୍ରକୃତରେ ଏପର୍ଯ୍ୟନ୍ତ ସମସ୍ତଙ୍କର ନିଶ୍ୱାସ ଅଟକି ରହିଥିଲା, ସେହି ସମୟରେ ସମସ୍ତେ ନିଶ୍ୱାସ ନେବା ଆରମ୍ଭ କରିଥିଲେ। ସେ ଖୁସି ଆମେ ପୁଣି ଥରେ ଆଉ ଥରେ ଯେମିତି ଲାଗୁଛି କି ଆମେ ସେ ଅପରେସନ ବିଷୟରେ ଶୁଣିଲା ବେଳକୁ ଲାଗୁଛି କି ଆମେ ଆଉ ଥରେ ସେଇ ସିନ୍କୁ ଦେଖୁଛନ୍ତି, ଗୋଟି ଗୋଟି କରି କଥା ବଖାଣୁଛନ୍ତି ରେସ୍କ୍ୟୁ ଟିମ୍। ତେଣୁ ରାହୁଲର ସ୍ୱାସ୍ଥ୍ୟାବସ୍ଥା, ପ୍ରଶାନ୍ତ, ଯାହା ଆପଣ କହୁଥିଲେ, କ'ଣ ସୁଧାର ସେଥିରେ ଆସିଲାଣି ଏବଂ ତାଙ୍କ ଘର ବାରିପଟେ ଯେଉଁ ପ୍ରକାର ଖୋଦେଇ ହେଇଥିଲା, ଖୋଳା ଯାଇଥିଲା, ସେ ନେଇକି କ'ଣ ସୂଚନା ରହୁଛି? ତାକୁ କେବେ ସୁଦ୍ଧା ଭରି ଦିଆଯିବ ପୁଣି? ଏବଂ ବର୍ତ୍ତମାନ ପାଇଁ ତ ବୋରୱେଲକୁ ବନ୍ଦ କରିଦିଆଯାଇଛି, କିନ୍ତୁ ସେ ଯେଉଁ ଗାତ ଖୋଳା ଯାଇଥିଲା 60 ଫୁଟ ପାଖାପାଖି, ସେ ଗାତ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ କରାଯାଇ ନାହିଁ, ସେ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ?
ହଁ ମୌସୁମୀ, ସେଇ ଯେଉଁ କଥା ଆପଣ କହୁଥିଲେ ଯେ ପ୍ରଥମ କଥା ଏଇ ତ ଏକ ଲୋମଟାଙ୍କୁରା କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେଦିନ ରାତିର ଦୃଶ୍ୟ ଆମେ ନିଜ ଆଖିରେ ସାମ୍ନାରେ ସେ ଦୃଶ୍ୟ ଦେଖିଛୁ, ତାକୁ ଭିଡ଼ିଓ ମାଧ୍ୟମରେ ଉତ୍ତୋଳନ କରିଛୁ, ଦର୍ଶକଙ୍କୁ ମଧ୍ୟ ଦେଖେଇଛୁ। କିନ୍ତୁ ସେଦିନର ଯେଉଁ ଦୃଶ୍ୟ ରହିଥିଲା, ସେତେବେଳେ ସଡନଲି ସମସ୍ତଙ୍କ ଭିତରେ ଏତେ ପରିମାଣର ଖୁସି ଆଉ ଖୁସିର ଲୁହ ଝରି ଆସିଥିଲା ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଥିଲେ। ସବୁଠାରୁ ବଡ଼ କଥା ରହିଲା, ସେ NDRF commandant ହୁଅନ୍ତୁ କି ସ୍ୱୟଂ ଜିଲ୍ଲାପାଳ ଚାପା ଯାଜଗିରିର ହୁଅନ୍ତୁ, ଏପରିକି ଶକ୍ତି ନିକଟସ୍ଥ ଆଉ ଏକ ଜିଲ୍ଲା ଶକ୍ତି ଜିଲ୍ଲାର ଜଣେ ଯୁବତୀ ଜିଲ୍ଲାପାଳ, ମହିଳା ଜିଲ୍ଲାପାଳ ରହିଥିଲେ, ସେ ମଧ୍ୟ ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ସେ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ରୋମାଞ୍ଚନ ଆଣିଥିଲା। ତାପରେ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କଥା କହୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ତ ବର୍ତ୍ତମାନ ସ୍ଥିର ରହିଛି। ଆଉ ତା ବାରିପଟେ ଯେଉଁ ଗାତ ଖୋଳା ଯାଇଥିଲା, ଗତକାଲି ମଧ୍ୟ ଆମେ ସିଧାସଳଖ ଲାଇଭ୍ ଚିତ୍ର ଦେଖାଇଥିଲେ ଯେ ସେ ଗାତର ଯେଉଁ ଟନେଲ ଖୋଳା ଯାଇଥିଲା ବୋରୱେଲ ନିକଟକୁ 15 ଫୁଟର, ସେ ଟନେଲକୁ ବନ୍ଦ କରିଦିଆଯାଇଥିଲା। ବାକି ଯେଉଁ 60 ଫୁଟର ଗାତ ରହିଛି, ସେ ଗାତକୁ ଦିନେ ଦୁଇ ଦିନ ଭିତରେ ପୂରଣ କରିବାର ବ୍ୟବସ୍ଥା କରାଯାଉଛି, କାରଣ ସେ ଏତେ ପରିମାଣର ଗାତ ହୋଇଛି, କାରଣ ମାଟିରେ ଯେ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିବ ତାହା ସମୟ ଲାଗିବ। ତେଣୁ ସମୟ ସାପେକ୍ଷକୁ ତାକୁ କମ୍ କରିବା ପାଇଁ ପ୍ରଶାସନ ପକ୍ଷରୁ ସେଠି ଆସ୍ ଭର୍ତ୍ତି କରାଯିବ ବା ଆଉ କ'ଣ ଭର୍ତ୍ତି କରାଯିବ ତାହା ଚିନ୍ତା କରାଯାଉଛି। କିନ୍ତୁ ଯାହା ସୂଚନା ରହିଛି, ଦିନେ ଦୁଇ ଦିନ ମଧ୍ୟରେ ସେ ଗାତକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, କାରଣ ଗାତ ଭିତରେ କାଳେ ଆଉ କେହି ପଡ଼ି ନ ଯାଆନ୍ତୁ, ସେଥିପାଇଁ ପୋଲିସ ମଧ୍ୟ ସେଠାରେ ଜଗି ରହିଛନ୍ତି, ସମସ୍ତଙ୍କୁ ବାରଣ କରୁଛନ୍ତି, ଯେହେତୁ ସାଧାରଣ ଲୋକ ଆଜି ମଧ୍ୟ ବି ସେ ଜାଗାକୁ ଆସୁଛନ୍ତି ଏ ଦୃଶ୍ୟ ଦେଖିବା ପାଇଁ।
ବିଲକୁଲ ପ୍ରଶାନ୍ତ, ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ରହିଥିଲେ ସିଧାସଳଖ। ଗୋଟିଏ ପଟେ ବର୍ତ୍ତମାନ ସମ୍ବର୍ଦ୍ଧିତ ସମ୍ମାନିତ କରାଯାଉଛି ପୁରା ରେସ୍କ୍ୟୁ ଟିମ୍କୁ, ଅନ୍ୟପଟେ ରାହୁଲ ବି ସୁସ୍ଥ ଅଛନ୍ତି, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଗୋଟିଏ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। 7 ଦିନ ପର୍ଯ୍ୟନ୍ତ ତାଙ୍କୁ ଅବଜରଭେସନରେ ରଖାଯିବ ଏବଂ ତାରି ଭିତରେ ରାହୁଲ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବ ବୋଲି ସମସ୍ତଙ୍କର ଆଶା ରହିଛି। କିଛି ଇନଫେକ୍ସନ୍ ରହିଛି ରକ୍ତରେ, କାହିଁକିନା ଅନେକ ସମୟ ଧରି 104 ଘଣ୍ଟା ପାଣି ଭିତରେ ରାହୁଲ ରହିଥିଲେ, ସେଇ ପାଣି ଦ୍ୱାରା ହିଁ ତାଙ୍କୁ କିଛି ଇନଫେକ୍ସନ୍ ହେଇଛି, ତା ଉପରେ ଡାକ୍ତରମାନେ କାମ କରୁଛନ୍ତି, ସୁସ୍ଥ ଅଛନ୍ତି। ଅନ୍ୟପଟେ ରେସ୍କ୍ୟୁ ଟିମ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଇଏ ଯାହା ରହୁଛି ରାହୁଲଙ୍କର ଯେଉଁ ଅପରେସନ୍ ରେସ୍କ୍ୟୁ ବା ଯେଉଁ ଅପରେସନ୍ ଜିନ୍ଦଗି ଚାଲିଥିଲା, ତାର ପରିସମାପ୍ତି ଘଟିଛି, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ରେସ୍କ୍ୟୁ ଟିମ୍ ଉପରେ, କେମିତି ଆଉ କେଉଁ ଉପାୟରେ ସେମାନେ 104 ଘଣ୍ଟାରେ ଅପରେସନକୁ ସଫଳ କରିଥିଲେ ତା ଉପରେ ନଜର ରହିଛି।